ସତ୍ୟତାର ପରିଚୟ।
ଢେଙ୍କାନାଳ ଜିଲ୍ଲା କପିଳାସ ରେଞ୍ଜ ଅଭୟାରଣ୍ୟରେ ଜଣେ ବନ୍ଧୁକଧାରୀ ପଶୁ ଶିକାରୀକୁ ବନବିଭାଗ ଦ୍ୱାରା ଗିରଫ କରାଯାଇଛି। ତାଙ୍କଠାରୁ ଶିକାର ପାଇଁ ବ୍ୟବହୃତ ବନ୍ଧୁକଟିକୁ ଜବତ କରାଯାଇଛି। ଉକ୍ତ ଶିକାରୀ ଜଣଙ୍କ ଘର ଗଦିଆ ଥାନା ଅନ୍ତର୍ଗତ ତାଳଖଳି ପଞ୍ଚାୟତର ବୋଲି ଜଣାପଡ଼ିଛି। ଏହି ଶିକାରୀ ଜଣକ ବିଭିନ୍ନ ସମୟରେ ଶିକାର ପାଇଁ ଚେଷ୍ଟା କରି ଏକ ବର୍ଷ ମଧ୍ୟରେ ଦୁଇଥର ଗିରଫ ହୋଇଥିବା ବନବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। Bureau report, News One Odisha.
News One Odisha, ସତ୍ୟତାର ପରିଚୟ।